Hello friends, this is Ramakant and welcome to RK Tutorial. My dear friends, ଆଜି ଆମେ ଡିସ୍କସନ୍ କରିବା +2 first year arts, science ଏବଂ କମର୍ସର କମ୍ପଲସରି MIL chapter ସାଙ୍ଗମାନେ, ସାହିତ୍ୟ ଜ୍ୟୋତି ସାଙ୍ଗମାନେ, ପ୍ରଥମ ବିଷୟ ଯାହାର ନାଁ ହେଉଛି ସରଶୁପଦର। ଏହା ପୂର୍ବରୁ ସାଙ୍ଗମାନେ, ପାର୍ଟ ୱାନ୍ରେ କବି ପରିଚୟ ସହିତ ତୁମମାନଙ୍କ ସହିତ ମୁଁ ଡିସ୍କସନ୍ କରିଛି ଗୋଟେ ପାର୍ଟରେ। ଯଦି ବି କୌଣସି ଷ୍ଟୁଡେଣ୍ଟ ଦେଖିନାହ, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, I button ମଧ୍ୟ ମିଳିଯିବ। ତୁମମାନେ ଚାହିଁଲେ ପ୍ରଥମ କ୍ଲାସ୍ଟିକୁ ଦେଖିପାରିବ। ସେଥିରେ ଗୋଟିଏ କବିଙ୍କର ସୂକ୍ଷ୍ମ ପରିଚୟ ଦିଆଯାଇଛି, ଯାହା ତୁମମାନଙ୍କ ପାଇଁ ଜାଣିବା ଜରୁରୀ। ସାଙ୍ଗମାନେ, କବି ପରିଚୟ ସହିତ ଆମେମାନେ ମଧ୍ୟ କିଛି ପେଜ୍ ଡିସ୍କସନ୍ କରିଥିଲେ, ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ବର୍ତ୍ତମାନ ଡିସ୍କସନ୍ କରିବା ପେଜ୍ ନମ୍ବର 15 ଠାରୁ। ସାଙ୍ଗମାନେ, ମୁଁ ଡିସ୍କସନ୍ କରିବା ସହିତ MCQ ମଧ୍ୟ କହିବି। ତୁମମାନେ ଭାବନି କି ସାର୍ ଖାଲି ପଢ଼ିକି ଶୁଣିବାରେ କ'ଣ ଏଥିରେ ମତଲବ ଅଛି? କିନ୍ତୁ ସାଙ୍ଗମାନେ, ପଢ଼ି ଯଦି ଶୁଣିବ, ତୁମମାନଙ୍କୁ ସେଠି ସାଙ୍ଗେ ସାଙ୍ଗେ ମୁଁ MCQ କହିବି, ପଚାରିବି, ମୁଁ ତ ଆନ୍ସର୍ କହିବି, ତୁମମାନେ ବେଟର୍ ଭାବରେ ମାଇଣ୍ଡରେ କ୍ଲିକ୍ କରିପାରିବ। ତେଣୁକରି ଧ୍ୟାନପୂର୍ବକ ଭିଡ଼ିଓକୁ ମୂଳ ଶେଷ ଦେଖିବ, ରିକ୍ୱେଷ୍ଟ ରହିଲା। ଚାଲନ୍ତୁ ଡିସ୍କସନ୍ କରିବା। ଏବଂ ସାଙ୍ଗମାନେ ଦେଖ, ଆଖିରେ ନିଆଁ ଜାଳି ଉଠୁ ପଡ଼ ଛାତିରେ ଏକା ଜାଗାକେ ଠିଆ ହୋଇ ଚାହିଁ ରହିଥିଲା। ସାଙ୍ଗମାନେ, ଏଠି ପଡ଼ିଛି ଦୁଇ ଜଣ ମହିଳା ଗାଧୋଇବା ସମୟରେ ଏଠି ଜଣେ ଆସି ଲୋକଟେ ଚାହିଁ ରହିଥିଲା, ଏ ସମୟ କଥା ପଡ଼ିଛି। ତାପରେ ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ସେ ଗାଁ ଆଡ଼କୁ ଚାଲିଲା। କିଏ ସେ? ଯେତେବେଳେ ଜିଲି ଆଉ ବିଲି ଗାଧୋଉଥିଲେ, ସେଇ ସମୟ କଥା ପଡ଼ିଛି। ଏବଂ ହରଡ଼ ଚଢ଼େଇ ଲୁଚି ସାରିଥିଲେ, ପାଗ ବିଗିଡ଼ିଗଲା, କାନ୍ଧରେ ବନ୍ଧୁକର ବୋଝ ଭାରି ଭାରି। ଏବେ ସାଙ୍ଗମାନେ ବେଟର୍ ଭାବରେ ବୁଝିପାରିବ। ଯେମିତି କ୍ଲାସ୍ ଷ୍ଟାର୍ଟ ହେଇଯିବ, ତୁମମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଆସ୍ତେ ଆସ୍ତେ ଲେବୁଲକୁ ଆସିଯିବ। କାହିଁକିନା ତୁମେ ଯଦି ପୂର୍ବ କ୍ଲାସ୍ ନ ଦେଖିଛ, ତାହେଲେ ବି ତୁମମାନଙ୍କୁ କିଛି ବୁଝା ପଡ଼ିବ ନାହିଁ। ମୁଁ ରିକ୍ୱେଷ୍ଟ କରିବି, ପୂର୍ବ କ୍ଲାସ୍ ପ୍ରଥମେ ଦେଖିନିଅ। ଗାଁରେ ନାଇକ, ଗାଁ ମୁଣ୍ଡିଆଳ। ସାଙ୍ଗ, ନାଇକ କହିଲେ ଗାଁରେ ମୁଣ୍ଡିଆଳ କହିଲେ ଗାଁ ମୁଖିଆ। ଘର ପିଣ୍ଡାରେ ଗୋରୁଶାଳର ତାଟି ବନ୍ଧା ହୋଇ ଜଙ୍ଗଲ ଜମାନର ଛାଉଣି। ଜଙ୍ଗଲ ଜମାନ କହିଲେ ସାଙ୍ଗମାନେ ଯେ ଜଙ୍ଗଲର ଅଧିକାରୀ, ଯେ ଜଙ୍ଗଲର ନାଇକ ଖଜଣା ଅସୁଲ କରେ। ରାଜା ଘର ରିବିଣୀ ରେଭିନ୍ୟୁ ଇନ୍ସପେକ୍ଟର। ସାଙ୍ଗମାନେ, ଏଠି ରିବିଣୀ ହେଉଛି ରେଭିନ୍ୟୁ ଇନ୍ସପେକ୍ଟର, ଅମିନଙ୍କୁ ଦିଏ। ସାଙ୍ଗମାନେ, କ'ଣ ନାଇକ ଖଜଣା ଅସୁଲ କରେ, ରାଜା ଘର ରିବିଣୀ, ସେ କ'ଣ କରେ? ରେଭିନ୍ୟୁ ଇନ୍ସପେକ୍ଟର ଅମିନକୁ ଦିଏ। ମୁଁ ମଧ୍ୟ ସାଙ୍ଗମାନେ ଗୋଟେ କଥା କହି ରଖୁଛି, ଏହାର MCQ ମୁଁ ତୁମମାନଙ୍କୁ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି। ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯାଇପାରିବ। ତୁମମାନେ ଚାହିଁବ ମଧ୍ୟ MCQ download କରିପାରିବ। ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଚାରୋଟି ଯାକ MCQ download କରିବାକୁ ପଡ଼ିବ ସାଙ୍ଗମାନେ। ପ୍ରଥମ ଗଦ୍ୟ ଚାରୋଟି ଯାକ ଚାପ୍ଟର MCQ ମୁଁ ଅଲରେଡ଼ି ଆମ ଷ୍ଟୋରରେ ପ୍ରୋଭାଇଡ଼ କରିଦେଇଛି। ତ ଗାଁର ଖବର ଅନ୍ତର ସରକାରଙ୍କୁ ଜଣାଇ କିଏ ସେ? ଅମିନକୁ ଦିଏ। ତାପରେ ରେଭିନ୍ୟୁ ଇନ୍ସପେକ୍ଟର। ସାଙ୍ଗମାନେ, ଏମାନେ ହେଉଛନ୍ତି ଗାଁର ମାନେ କର୍ତ୍ତା କହିପାରିବା। କିଏ ସେ ଖଜଣା ଆଦାୟ କରିବ, କିଏ ଗାଁରେ ମାନେ ଖବର ନେଇକି ରାଜାଙ୍କୁ ଦେବ, କିଏ ସରକାରଙ୍କୁ ଦେବ। ତେଣୁ ରଇତମାନଙ୍କଠୁ ସେ ଟିକିଏ ଉଚ୍ଚରେ। ତେଣୁ ସମସ୍ତଙ୍କର ସବୁ ରଗଡ଼ ପାଇଁ ମୁଝାମ ସେ। ମୁଝାମ କରି ସାଙ୍ଗମାନେ ମାନେ ଦାୟିତ୍ୱ ସେ, ତା ପାଖରେ ସେ ଦାୟିତ୍ୱ ଅଛି, ତାର ସେ କର୍ତ୍ତବ୍ୟବୋଧ ଅଛି, ସେ କରିବ। ଅଧିକାରୀ ଆସିଛନ୍ତି। ନାଇକ ପିଣ୍ଡାରେ ବସା। ଗୌରବ ଦେଖାଇ କଉପୁନି ଉପରେ ପୁରୁଣା କୋଟ ଖଣ୍ଡି ସେ ପିନ୍ଧିଲା। ମୁଣ୍ଡରେ ପଗଡ଼ି ଭିଡ଼ିଲା। ତା ଉପରେ ପିଙ୍କା ଟାଣିବା ଶାଳପତ୍ରର କାହାଳି ପୁଞ୍ଜାଇ ଉଙ୍କି ମାରୁଥାଏ। ମୁଣ୍ଡକୁ ଅଣ୍ଟା ତଳକୁ ଭାଙ୍ଗି ଦେଇ, ସାଙ୍ଗମାନେ କିଏ ମୁଁ ତୁମମାନଙ୍କୁ ପଚାରୁଛି, ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଆନ୍ସର୍ ଲେଖିବ ଯେ ଏଠି ଯେଉଁ କୁହାଯାଉଛି ଗୌରବ ଦେଖିବା ପାଇଁ କଉପୁନି ଉପରେ ଜଣେ ପୁରୁଣା କୋଟ ଖଣ୍ଡେ ପିନ୍ଧିଲା, ମୁଣ୍ଡରେ ପଗଡ଼ିଟେ ଭିଡ଼ିଲା। ଆନ୍ସର୍ ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିବ ମୁଁ କାହା କଥା କହୁଛି। ଓକେ, ମୁଣ୍ଡକୁ ଅଣ୍ଟା ତଳକୁ ଭାଙ୍ଗି ଦେଇ ଦୁଇ ହାତରେ ଅଧିକାରୀର ପାଦ ଛୁଇଁ ମୁଣ୍ଡରେ ମାରି ନାଇକ ଗଦଗଦ ହୋଇ କହିଲା, ଜୁହାର ଗାରଡ଼। ଗାର୍ଡ଼ କରି ସାଙ୍ଗମାନେ ଗାର୍ଡ଼, ଜୁହାର ଗାରଡ଼ ମହାପ୍ରଭୁ, ତୁମର ପାଦୁକା ଶୀତଳ ଥାଉ। ସାଙ୍ଗମାନେ, ଏଠି କିଏ କହିଲା କାହାକୁ? ମୋତେ କମେଣ୍ଟ ସେକ୍ସନ୍ ଆନ୍ସର୍ ଲେଖ ଯେ ଏଠି ପାଦ ଧୋଇଲା କିଏ ସେ କାହାର। ଓକେ, ଚାରିଆଡ଼େ ହୁଲ୍ଲର ହୋଇଗଲା, ଗାରଡ଼ ଗାରଡ଼, ଜମାନ ଜମାନ। ନାଇକର ହାତ ବାରିସି ଗାଁର ଜଗୁଆଳ ଏବଂ କର୍ମକର୍ତ୍ତା ଡମ୍ବ ବାରିକ ବାଡ଼ି ହଲେଇଲେ, ଚାରିଆଡ଼େ ଚହଳ ପକାଇ ବୋଲିଲା, ଲୋକ ରୁଣ୍ଡ ହେଲେ। ସାଙ୍ଗମାନେ, ନାଇକର ହାତ ବାରିସି ହେଉଛି ଗାଁର ଜଗୁଆଳ ଏବଂ କର୍ମକର୍ତ୍ତା ଯିଏ ଥିଲେ ଡମ୍ବ, ବାରିକି, ବାଡ଼ି, ସେମାନେ ସବୁ ହାତ ବୁଲେଇ ବୁଲେଇ ସାଙ୍ଗମାନେ ଯେମିତି କହନ୍ତି ଗାଁରେ ଲୋକଙ୍କୁ ଡକା ହକା କରାଗଲା, ଲୋକମାନଙ୍କୁ ରୁଣ୍ଡ କରାଗଲା। ସିଧା ଆସିଲା ଚାଉଳ, ଡାଲି, ପନିପରିବା, ଗାଁର ଫସଲ। ଜଙ୍ଗଲ ଜମାନ କମ୍ ମହାପ୍ରଭୁ ନୁହନ୍ତି। ବଣରେ ଗୋରୁ ଚରେଇବା ପାଇଁ ହଳ ପିଛା ଲଙ୍ଗଳ। ଲଙ୍ଗଳ ସାଙ୍ଗମାନେ ପାନୁ, ପାନୁ କରି ଟିକସ, ମାନେ ଗୋରୁ ଚରେଇବା ପାଇଁ ଗୋରୁ ହଳ ପିଛା ବା ହଳ ପିଛା ଯେଉଁ ଲଙ୍ଗଳ, ତା ପିଛା ସେ ପାନୁ କରି ଟିକସ ନିଅନ୍ତି, ଦେବାକୁ ପଡ଼େ। ଏବଂ ଏ ତ ମାମୁଲି, ତାହା ଛଡ଼ା କିଏ କେଉଁଠି ଚାଷ କରିବ, ଚାଷ କରିବ, ଚାଷ କରିବା ସକାଶେ ବାଘୁଆ ଅରମା ମାରି ଜମି କିଛି, ଅର୍ଥାତ୍ ପୋଡ଼ୁ ଚାଷ କରାଯାଇଛି। ଚାଷ ମାନେ ସାଙ୍ଗରେ ଚାଷ, ସେଥିପାଇଁ ଜୋରିମାନା ପଡ଼ିବ। କିଏ ବା ଆଇନ ଭାବେ ଇଜାର, କିମ୍ବା ଆଇନ ଭାବେ ଇଜାର କଲେ ସାଙ୍ଗମାନେ ଆଇନ ବା କିଏ କାହାର ଆଇନ ବାଟରେ ଯିବ।
ନେକ୍ସଟ ପାର୍ଟ ସାଙ୍ଗମାନେ ଦେଖିବା। ନେକ୍ସଟ ପେଜ୍, ପେଜ୍ ନମ୍ବର 16, ରିଜର୍ଭ। ବଣରୁ ମହୁ ଆଣିଛି କିମ୍ବା ଘର କରିବାକୁ ଶାଳ ଗଛ, ପିଆଶାଳ ଗଛ କାଟିଛି, ସବୁ କଥାକୁ ପତର ଗଳି ଜଙ୍ଗଲ ଜମାନ। ପତର ଗଳି କରି ସାଙ୍ଗମାନେ ସବୁ କଥାକୁ ଜଣା ତାକୁ। ଜଣେ ଜମାନ ତାର 8 ଟଙ୍କା ଦରମା। ସାଙ୍ଗମାନେ, ଏଠି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ହେଇପାରିବ, ଗୋଟେ ଜମାନର ଦରମା କେତେ? ତାର ଦଖଲରେ 10-15 କୋଶ ନିଘ ଜଙ୍ଗଲ। ସାଙ୍ଗମାନେ, ନିଘା ଏଇଟା ଦେଖ, ଗୋଟେ ଜଙ୍ଗଲ ଜମାନର ଦରମା କେତେ ନା 8 ଟଙ୍କା ଏବଂ ଗୋଟେ ଜଙ୍ଗଲ ଜମାନର ଅଧୀନରେ କେତେ କୋଷ ଜଙ୍ଗଲ ଥାଏ? 10-15 କୋଷ। ଶ୍ୱାପଦ ସଂକୁଳ। କୁକୁଡ଼ା ଆସିଲା ତାର ଡିମ୍ବ ବି ଆସିଲା, ଏସବୁ ଶାଗ। ସାଙ୍ଗମାନେ, ଏ ଲାଇନ୍ଟା କ'ଣ ଦେଖ, କୁକୁଡ଼ା ଆସିଲା ତାର ଡିମ୍ବ ବି ଆସିଲା। ସାଙ୍ଗମାନେ, ଇଏ ଗୋଟେ ଏମିତି ସେନ୍ସକୁ ବୁଝାଉଛି, ସେଠି ତାର ନିଜ ଜୟକୁ ବୁଝାଉଛି ଯେ ସେ ଚାହୁଁଛି କୁକୁଡ଼ା ଆସିଲା, ଡିମ୍ବ ଆସିଲା, ଏଇଟା ଗୋଟେ ମୋ ପାଇଁ ଖୁସିର କଥା। ଅନେକ ଉପାଧିଆ ପଡ଼ିଲେ ଜଙ୍ଗଲ ଜମାନ ଭୋଗ ପାଇ ପାଇ ବରବୃଷ୍ଟି କଲା। ଶୁକ୍ରୁଜାନିର ଜମି ଦରକାର। ଶୁକ୍ରୁଜାନି ସାଙ୍ଗମାନେ କହିଥିଲି, ଶୁକ୍ରୁଜାନି, ଟିକରାଜାନି, ଲାକ୍ରାଜାନି, ଜିଲି ବିଲି ଏସବୁ ମୁଁ ଫାର୍ଷ୍ଟ କ୍ଲାସ୍ରେ ଡିସ୍କସନ୍ କରିସାରିଛି। ବେଶୀ କିଛି ଭିତରୁ ମୁଁ ବର୍ଣ୍ଣନା କରିବାକୁ ଚାହୁଁନି, କାହିଁକିନା ତୁମମାନେ ବୋରିଂ ହେଇଯିବ। ଯେହେତୁ ସାଙ୍ଗମାନେ ତୁମମାନଙ୍କ ରିକ୍ୱେଷ୍ଟରେ କ୍ଲାସ୍ କରାଯାଉଛି, ଏକ୍ସପ୍ଲେନ୍ କ୍ଲାସ୍, ତ ଧ୍ୟାନପୂର୍ବକ ଯଦି ତୁମେ କେବଳ ଶୁଣିବ ବି, ତାହେଲେ ତୁମମାନେ 100% ସ୍କୋର କରିପାରିବ। ତାର ବଢ଼ନ୍ତା ପରିବାର, ପୁଅକୁ ବିବାହ କରିବ, ପୁଅର ସେ ଦେଖିବ। ଉଦମାଳି ଦମକ ଆଡ଼କୁ ଚାହିଁ ତାର ଖାଲି ଦୀର୍ଘଶ୍ୱାସ ଯାଏ। କାହାର? ଶୁକ୍ରଜାନିର। ଜଙ୍ଗଲ ଜମାନର ଦୟାରୁ ସେଠି ସଲମନ ଡମ୍ବ, ଇଷ୍ଟଫାନ ଡମ୍ବ କାହିଁ 10 ମାଣ ଜମି ସଫା କରିସାରିଲେଣି। ମାନେ ଜଙ୍ଗଲ ଜମାନ ତାକୁ କହିଛି, ଜମି ସଫା କରି କ'ଣ କର, ଚାଷ କର। ତ ସେମାନେ ସଫା କରୁଛନ୍ତି। ତାର ବି ଦରକାର, ତାର ବି ହାତ ଖୁଲୁ ଖୁଲୁ ହେଲାଣି। ଶୁକ୍ରଜାନିର ବଡ଼ ବଡ଼ କାଠ ଦରକାର, ସେ ଆହୁରି ଘର ତୋଳିବ, ପୁଅମାନେ ବିବାହ ହେଲେ ନିଆରା ଘରେ ରହିବ। ଏଠି ଶୁକ୍ରୁଜାନି ଚାହୁଁଛି ତା ପୁଅକୁ ବାହା କଲା ପରେ ସେ ନିଆରା ଘର ପାଇଁ କାଠ ଆଣୁଛି, ଜଙ୍ଗଲ ସଫା କରୁଛି ଅଧିକା ମାନେ ଆଶାରେ, ଲୋଭରେ। ଏ ପରଜା ସମାଜର ରୀତି। ରୀତି ତ ସାଙ୍ଗମାନେ ପରଜା ସମାଜର କ'ଣ ନା ପୁଅ ବାହାଘର ହେଲା ମାନେ ଅଲଗା ଘରେ ପୁଅ ରହିବ, ଇଏ ରହିବ ଅଲଗା ଘରେ। ଦିନ ଦ୍ୱିପହରରେ ଯୋଡ଼ିଏ କୁକୁଡ଼ା, ତିନୋଟି ପଣସ ଧରି ଜଙ୍ଗଲ ଜମାନ ପାଖରେ ଯାଇ ଶୁକ୍ରଜାନି ଉପାଧିଆ ପଡ଼ିଲା। ମାନେ ଲାଞ୍ଚ ଭଳିଆ ନେଇକି ଗଲା କ'ଣ, 2ଟା କୁକୁଡ଼ା, 3ଟା ପଣସ ଧରିକି। ପରଜାଏ ବିନୟ ଭଙ୍ଗୀରେ କହିଲା, ମହାପ୍ରଭୁ, ତୁ ଦୟା ନ କଲେ ଆମେ ମରିଯିବୁ ନାହିଁ କି? ମାନେ ଏଠି କୁହାଯାଉଛି ଜଙ୍ଗଲ ଜମାନକୁ ଯାଇକି ଦୟାପୂର୍ବକ ବା କହିପାରିବା ଗୁହାରି ହୋଇକି ଅନୁରୋଧ କରିକି ଶୁକ୍ରଜାନି କହୁଛି। ସାଙ୍ଗରେ ନେଇଛି ଲାଞ୍ଚ ଦେବା ପାଇଁ ଯୋଡ଼ାଏ କୁକୁଡ଼ା ଏବଂ 3ଟି ପଣସ। ଏବଂ ଜଙ୍ଗଲ ଜମାନ ତୁନି ହୋଇ ରହିଲା। ଅଣ୍ଟାରୁ ଯୋଡ଼ିଏ ଟଙ୍କା କାଢ଼ି ତଳେ ଥୋଇ ଦେଇ ହାତ ଯୋଡ଼ି ଶୁକ୍ରଜାନି ନିବେଦନ କଲା, ମହାପ୍ରଭୁ। ମାନେ ହାତରୁ ଅଣ୍ଟାରୁ 2ଟା ଟଙ୍କା କାଢ଼ି ଦେଇକି କ'ଣ କଲା, ଥୋଇଦେଲା, କଲା ମହାପ୍ରଭୁ। ହୁଁ, କ'ଣ କହୁଛୁ ମହାପ୍ରଭୁ, ହାଣିବି ନା? ହଉ। ମାନେ ଏଠି ମାନେ ଜଙ୍ଗଲ ସଫା କରିବା ପାଇଁ ଅନୁମତି ଟିକେ ଅଧିକା ମାତ୍ରାରେ ମାଗୁଛି କିଏ ସେ? ଶୁକ୍ରଜାନି। ତ ହାଣିବି ନା ହୁଁ ମାନେ ପରମିସନ୍ ମିଳିଗଲା। ତାପରେ କ'ଣ ସାଙ୍ଗମାନେ ନା ତାର କାମ ସରିଗଲା। ଶୁକ୍ରଜାନିର ଆନନ୍ଦ ରଖିବା ଜାଗା ନଥାଏ, ଯେହେତୁ ପରମିସନ୍ ପାଇଗଲା ଜଙ୍ଗଲ ଜମାନ ଠାରୁ, ତା ଖୁସି ବହୁତ ଖୁସି ସେ ହେଇଗଲା। ଖୋଜେ କି ଦି ପାହୁଣ୍ଡ ଡେଇଁ ସେ ଘରକୁ ଫେରିଲା, ମାନେ ତରବର ହେଇ ଘରକୁ ଫେରି ଆସିଲା। ଖିଆପିଆ ସାରି ପୁଟୁଳା ବୁଜୁଳା ବାନ୍ଧି ଜଙ୍ଗଲ ଜମାନ ଛାଉଣି ଉଠେଇ ନେଲା। ଏଣିକି ଆଉ ଗୋଟିଏ ଗାଁକୁ ଜଙ୍ଗଲ ଜମାନ ଚାଲିଗଲା। ଜିନିଷ ବୋହିବାକୁ ଚାରିଜଣ ଭେଣ୍ଡିଆକୁ ବିଲରୁ ଓଟାରି ଆଣି ବାରିକ ହାଜର ହେଲା। ବୋଝ ଉଠିଲା, ବୁଜୁଳି ଉଠିଲା, କାନ୍ଧରେ ବନ୍ଧୁକ ପକାଇ ଜଙ୍ଗଲ ଜମାନ ଉଠିଲା, ମାନେ ଜଙ୍ଗଲର ରକ୍ଷାକର୍ତ୍ତା ଯିଏ। ଛାଇଲେ ଉଠିଲା ବେଳ ଗାଁ ତୁଠରେ ଜିଲି ଗୁର୍ଦି ଶାଗ ଧୋଉଥାଏ। ଗାଁ ତୁଠରେ ଜିଲି, ଜିଲି କିଏ ସାଙ୍ଗମାନେ? ଶୁକ୍ରଜାନିର ଝିଅ। ତ ଝୋଲା ସେ ପାଖେ ଅଟକି ରହି ଜମାନ ହାଙ୍କିଲା, ଏ ନୁନି। ନୁନି କରି ସାଙ୍ଗମାନେ ଏଠି ବୁଝିପାରୁଥିବ ଟୋକିକୁ କୁହାଯାଉଛି। କାଇଁ କରୁଲୋ, କାଇଁ କରୁଲୋ ସାଙ୍ଗମାନେ, କ'ଣ କରୁଛୁ? ଶାଗ ବାବୁ, ଶାଗ ତୋଳୁଛି, ଦେଇସା ଦେବୁ କି? ଏଠି ଜଙ୍ଗଲ ଜମାନ କହୁଛି ମୋତେ ଦେବୁ କି ଶାଗ? ତାପରେ ସାଙ୍ଗମାନେ କ'ଣ ହେଲା ନା ଏତେ ଶାଗ ନେଲୁ, ଗୁର୍ଦି ଶାଗ କ'ଣ କରିବୁ ବାବୁ? ମାନେ ଏଠି ମାନେ ଜୁଲି କହୁଛି ଯେ, ଜିଲି କହୁଛି ଯେ ଏତେ ଶାଗ ନେଇ କ'ଣ କରିବୁ ବାବୁ? ଜିଲି ହସିଲା, ଜିଲି ହସିଲା। ଆହୁରି କେତେ ଟୋକି ପାଣିକି ଓହ୍ଲେଇବାକୁ ଅତଡ଼ାରୁ ଗଡ଼ିଲେ। ଜମାନ ଭାବିଲା ଆଜି ଏତିକି, ସେ ବାଟ ଧରିଲା। ମାନେ କହିସାରିକି ଯେତିକି ନେବା କଥା ନେଲା, ତାପରେ ଚାଲିଗଲା। ଝୋଲା ତୁଠରେ ଟୋକିମାନେ ଜମିଲେ। ଜିକି ଜିକି ମୁହଁର ଜଳ ଛଳ ଛଳ ହସ, ରହସ୍ୟ କରିବା ହସିବା ଏମାନଙ୍କର ସ୍ୱଭାବ, ମାନେ କଥାକୁ ଦୁଇ କଥା କହିବା। ଯେହେତୁ ସେ ଜଙ୍ଗଲ ଜମାନ ମାଗିଛି ଶାଗ, ତ ଏ କଥାକୁ ସେମାନେ ମାନେ ଯେମିତି ଛଅକୁ ନ ଯୋଡ଼ିଲା ଭଳିଆ କଥାଟି କୁହାଯାଉଛି। ଆଜି ଗାଁର ଗପ, ଜଙ୍ଗଲ ଜମାନର ଆବିର୍ଭାବ, ବଣ ହଣାହଣିରେ କଥା, ଜମିର କଥା, ସେ ସବୁ ବଡ଼ ବଡ଼ିଆଙ୍କର। ଟୋକିମାନେ ତାର ହାବଭାବ ସମାଲୋଚନା କଲେ। ମୋତେ ଅନାଉଥିଲା, ମୋର ପଛ ପଛ ଧାଉଁଥିଲା, ଛେ ସରୁ ଡାଙ୍ଗ ପରି ମଣିଷଟେ, ସେଇଟା ତହିଁରେ ପୁଣି କେଡ଼େ ହମ ହମ, ଯୋଉ ପାଟି, ମୁଁ ତ ଡରିଗଲି। ଦେଖ ତ ଆମର କାଳି କୁକୁଡ଼ାଟା ଡିମ୍ବ ଦେଉଥିଲା, ବାପା ତାକୁ ଦେଇଥିଲା। ବହୁତ କଥା ସବୁ ସମାଲୋଚନା, ତଥାପି ହସରେ ଡୁବୁଡୁବୁ। ମାନେ ଏଠି ଜଙ୍ଗଲ ଜମାନ ଆସିଲା ପରେ ତାକୁ କୁକୁଡ଼ା ଦେବାଠୁ ଆରମ୍ଭ କରିକି, ତା ପାଇଁ ପଣସ ଦେବାଠୁ ଆରମ୍ଭ କରିକି ଏବଂ ସେ ଶାଗ ତୋଳିବା, ଗୋଟେ ରହସ୍ୟମୟ ଚାଲିଲା ପରିବେଶ ସେମାନଙ୍କ ଭିତରେ। ହସୁ ହସୁ ବହୁତ ଦୂର। ପୁରୀଜାନିର ଝିଅ କାଜୋଡ଼ି ଜିଲିର ଭାରି ସାଙ୍ଗ। ମାଣ୍ଡିଆ ଜାନି ସକାଶେ ସେ ମନୋନୀତ, ମାନେ ମାଣ୍ଡିଆ ଜାନି ସହିତ ବାହାଘର ହେବ କାହାର? କାଜୋଡ଼ିର।
ଜିଲି ଉପରକୁ ପାଣି ଆଞ୍ଜୁଳାଏ ଫୋପାଡ଼ି ଦେଇ ହସି ହସିକା କାଜୋଡ଼ି ଆରମ୍ଭ କଲା, ଏ ବାଗଲି, ବାଗଲା ରେଙ୍ଗୁ ପରଜାର ପୁଅ, ଦିନା କେତେ ହେଲା ଗାଁରେ ଗପ ଚହଟିଛି, ବାଗଲା ଆଉ ଜିଲି ପରସ୍ପରକୁ ଭଲ ପାଉଛନ୍ତି। ମାନେ ଏଠି କେଉଁ ଦୁଇଟା କଥା କୁହାଯାଉଛି? ବାଗଲା ଆଉ ଜିଲିର ସମ୍ପର୍କ କଥା। ବିବାହ ହେବ ପୁଣି ପାଣି ଛିଞ୍ଚାଡ଼ି, କାହା କଥା ଏତେ ଭାବୁଛୁ ଲୋ ଏ ବାଗଲି? ପାଣି ଛିଞ୍ଚାଡ଼ି କଥା କହି କାହା କଥା ଏତେ ଭାବୁଛୁ ଲୋ? ଏ ଦୁଇ ଜଣ କଥା ହେଉଛନ୍ତି। ବାକ୍, କଥା କହିବୁ ନାହିଁ? ଜିଲି କହିଲା, କ'ଣ କହୁଛୁ ଏ ଭାଉଜ? ମୋ ଗରଜ ପଡ଼ିଛି ୟାଙ୍କ ଭାଉଜ ହେବାକୁ। ମାନେ ଏଠି ଦୁଇ ଜଣ କଥା ହେଉଛନ୍ତି, କଥାବାର୍ତ୍ତା ଭିତରେ କହୁଛନ୍ତି, ମୋର କ'ଣ ଆବଶ୍ୟକ ପଡ଼ିଛି ଯେ ମୁଁ ତାଙ୍କର ଭାଉଜ ହେବାକୁ ଚାହିଁବି? ଜମା ଟିକିଏ ଇଚ୍ଛା ନଥିବ ପରା। କାଜୋଡ଼ି ମୁହଁ ଝାଡ଼ି ଦେଇ କହିଲା କଥା, ଜମା ଟିକେ ଇଚ୍ଛା ନଥିବ। ଆମେ ନିଚୁ ନିଚୁ, ଆମର ଦରକାର ନାହିଁ, ଆମର ଭାଟ ମାନେ ଆମର ଭିଣୋଇ। ସାଙ୍ଗମାନେ, ଭାଟ ଏଠି ଭିଣୋଇ। ମନେ ରଖିବ, ବହୁତ ଗୁଡ଼ିଏ ୱାର୍ଡ଼ ଅଛି ଯାହା ତୁମମାନଙ୍କୁ ଟର୍ମ ପ୍ରୋବ୍ଲେମ୍ ହେଇପାରେ। I Hope ତୁମମାନେ ଧ୍ୟାନରେ ବୁଝିପାରିବ, ଯଦି ତୁମେ ଚାହିଁବ ବିଷୟଟି ଭଲସେ ପଢ଼ିବା ପାଇଁ। ଏବଂ କଷ୍ଟ ଶବ୍ଦ ସାଙ୍ଗମାନେ ମଧ୍ୟ ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରିସାରିଛି ଅଲରେଡ଼ି ଫାଷ୍ଟ ପାର୍ଟରେ। ଏବଂ ସାଙ୍ଗମାନେ, ଗୋଟେ ରିକ୍ୱେଷ୍ଟ ତୁମମାନଙ୍କୁ, ଆମର ସେକେଣ୍ଡ ଚ୍ୟାନେଲ୍ ଅଛି ଯାହାର ନାଁ ହେଉଛି RK sir English. ତୁମମାନେ ଚାହିଁଲେ ସେ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିପାରିବ। କଥା କହ, ଶୁଣିବାକୁ ଭଲ ଲାଗିବ। ସାଙ୍ଗମାନେ, ଧ୍ୟାନପୂର୍ବକ ଲେଖକଙ୍କ ପରିଚୟ ଆମେ ଡିସ୍କସନ୍ କରିଥିଲେ ସାଙ୍ଗମାନେ, ତଥାପି ଗୋଟେ ପଏଣ୍ଟ, ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଛନ୍ତି, ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଛନ୍ତି। ନେକ୍ସଟ କ୍ଲାସ୍ରେ ସାଙ୍ଗମାନେ ଆମେ ଡିସ୍କସନ୍ କରିବା। ହଁ ସାଙ୍ଗମାନେ, ଗୋଟେ କହି ରଖୁଛି, ଯଦି ଚାହିଁବ ତୁମମାନେ ଆମର ଆପ୍ ଡାଉନଲୋଡ଼ କରିପାରିବ। ଆପ୍ର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ସେ ଆପ୍ରେ ସାଙ୍ଗମାନେ ତୁମେ ଚାହିଁଲେ ଗୋଟେ ସିମ୍ପଲ୍ ୱେରେ, ଗୋଟେ ଡିସିପ୍ଲିନ୍ ୱେରେ ତୁମମାନେ ତୁମର ଷ୍ଟଡ଼ିକୁ ଆଗକୁ ନେଇପାରିବ। ଅଦରୱାଇଜ୍ ତୁମମାନଙ୍କୁ ମୁଁ ମଧ୍ୟ କ୍ଲାସ୍ କହିଛି, ପ୍ଲସ୍ ଟୁର ସମ୍ପୂର୍ଣ୍ଣ ସିଲାବସ୍ କମ୍ପ୍ଲିଟ୍ କରି ତୁମମାନଙ୍କ ଏକ୍ଜାମ୍ 3 ମାସ ଥିବା ପୂର୍ବରୁ। ଓକେ, ବହୁତ ଧନ୍ୟବାଦ ସାଙ୍ଗମାନେ, ଜୟ ହିନ୍ଦ।